ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀମା ମନ୍ଦିର ଯିବେ କାଳିଆ ଠାକୁର। ଗୁଣ୍ଡିଚା ମନ୍ଦିରରେ ଚାଲିବ ତିନି ଠାକୁରଙ୍କ ଲୀଳା ଖେଳ। ଏଥିପାଇଁ ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ। ଚଳଚଞ୍ଚଳ କୋରାପୁଟର ଶାବର ଶ୍ରୀକ୍ଷେତ୍ର। ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭଗବାନଙ୍କ ହୋଇଛି ମହାମିଳନ। ଦୁର୍ଗମ ଅଞ୍ଚଳ ଓ ଉପାନ୍ତ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଉଠିଛି। ଶାବର ଶ୍ରୀକ୍ଷେତ୍ର କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶାବର ଶ୍ରୀକ୍ଷେତ୍ର ରୂପେ ପରିଚିତ କୋରାପୁଟ ରଥଯାତ୍ରାର ରହିଛି ବିଶେଷ ସ୍ୱତନ୍ତ୍ରତା। ରଥଯାତ୍ରାରେ ବିଭିନ୍ନ ଆଦିବାସୀଙ୍କୁ ଦେଖିବାକୁ ମିଳେ। ଚଳିତ ବର୍ଷ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥଳୀ ତେନ୍ତୁଳିଗୁମା ଗ୍ରାମ ମୁଖିଆ ଓ ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ମୁଖିଆ ତଥା ତିନି ରଥରେ ରାଜା ସମ୍ମାନରେ ଛେରା ପହଁରା କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ ଶାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଘଣ୍ଟ ଘଣ୍ଟା ନାଦରେ ଦୁଲୁକିଛି। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଛି। ଦକ୍ଷିଣ ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଦେବଦଳନ ମା ସୁଭଦ୍ରାଙ୍କ ରଥରେ ମହିଳା ଟାଣୁଛନ୍ତି।
ଆରମ୍ଭ କରିବେ ଭକ୍ତବୃନ୍ଦ। ବର୍ତ୍ତମାନ ଆଦେଶ ଆସିନାହିଁ। ଜୟ ଜଗନ୍ନାଥ।
କୋରାପୁଟରୁ ଅବିନାଶ ସାନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।